ପଞ୍ଚକର ପ୍ରଥମ ଦିନରୁ ପୁରୀରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପଶିଗଲେ ବହୁ ସଂଖ୍ୟାରେ ଭକ୍ତ। ଠେଲାପେଲାରୁ ଉତ୍ତର ଦ୍ୱାରରେ ତଳେ ପଡ଼ିଗଲେ ଦୁଇ ମହିଳା। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦେଖିବାକୁ ଜନସମୁଦ୍ର ବଡ଼ଦାଣ୍ଡ। ପୂର୍ବ ସରକାରରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍? ଏସ୍ଆଇ ଚାକିରି ସ୍କାମର ଗିରଫ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ବୟାନ ପରେ ଧଡ଼ଧଡ଼ ବଡ଼ବଡ଼ିଆଙ୍କର ଛାତି। କଟକରେ ତିନି ଦଲାଲ ସହ ଶଙ୍କରକୁ ସାମ୍ନାସାମ୍ନି ବସାଇ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। କାଲି କୋର୍ଟରେ ହାଜର। ଏସ୍ଆଇ ଏକ୍ଜାମ ସ୍କାମ ତଦନ୍ତ ଭିତରେ ଫସିଯିବେନି ତ ଚାକିରି ଆଶାୟୀ? ଆଗକୁ କେବେ ପରୀକ୍ଷା ହେବ ସୂଚନା ନଥିବାରୁ ବଢ଼ିଛି ସନ୍ଦେହ। ବୟସ ଗଡ଼ିଗଲେ ଯୋଗ୍ୟତା ହରାଇବା ଆଶଙ୍କା। ଆଉ ଡେରି ନକରି ସ୍ୱଚ୍ଛତାର ସହିତ ପରୀକ୍ଷା କରିବାକୁ ଦାବି। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଭଳି ଆଜି ବି ବିଜେପି ପ୍ରଚାରର ମଙ୍ଗ ଧରିଲେ ବୈଜୟନ୍ତ। ଆସନ୍ତାକାଲି ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। କଂଗ୍ରେସ ବି କରୁଛି ଘମାଘୋଟ ପ୍ରଚାର। ଚର୍ଚ୍ଚାରେ ବିଜେଡିକୁ ନିଶାନା କରି ଜୟ ଢୋଲକିଆଙ୍କ ବ୍ୟଥା ବାଣ। ଏଣିକି ମହାକାଶରୁ ଶତ୍ରୁ ରାଷ୍ଟ୍ର ଉପରେ ରହିବ କଡ଼ା ନଜର। ବାହୁବଳୀ ରକେଟ୍ LVM3M5ରୁ ନୌସେନା ପାଇଁ କମ୍ୟୁନିକେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟର ସଫଳତାର ସହିତ ଉତ୍କ୍ଷେପଣ। ଏଥର କାହାର ହେବ ମହିଳା ବିଶ୍ୱକପ୍? ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଫାଇଟ୍। ଆରମ୍ଭରୁ ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ଜିତିଲା ମେନ୍ ଇନ୍ ବ୍ଲୁ। ଏବଂ କାଶ୍ମୀରର ବରଫ ଉପତ୍ୟକା ନୁହେଁ, ଝାରସୁଗୁଡ଼ାରେ ଛାତ ଉପରେ ଫୁଟିଛି କେଶର। ଶୀତତାପ ନିୟନ୍ତ୍ରିତ କୋଠରୀରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସୁଜାତା ଅଗ୍ରୱାଲ। ଖର୍ଚ୍ଚ କରିଛନ୍ତି 8.5 ଲକ୍ଷ, 24 ଲକ୍ଷ ଲାଭ ଆଶା।